ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ସଭ୍ୟତାଓବିଜ୍ଞାନ ପ୍ରବନ୍ଧରେ ଯେଉଁ ସରଳାର୍ଥ ରହିଛି, ସେହି ସରଳାର୍ଥ ବିଷୟରେ ଆଲୋଚନା କରିବା। ତେବେ ଆଜିର ସରଳାର୍ଥଟି ହେଉଛି କ'ଣ ନା, 22 ନମ୍ବର ଯେଉଁ ସରଳାର୍ଥ ଅଛି, ଭାରତରେ ଆମର ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଲେଖିବା କ'ଣ ନା, ଭାରତର ଡଟ୍ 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 ଆଧ୍ୟାତ୍ମିକତା। ତାପରେ ଆମେ ଆଉ ଗୋଟେ ଅନୁଚ୍ଛେଦରେ ଆରମ୍ଭ କରିବା। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ରଚିତ ସଭ୍ୟତାଓବିଜ୍ଞାନ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ଭାରତୀୟ ଜାତିର ସ୍ୱାତନ୍ତ୍ର୍ୟ ଓ ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିଛନ୍ତି। ତାପରେ ଆମେ ଆଉ ଗୋଟିଏ ପାରାଗ୍ରାଫରେ ପିଲାମାନେ କ'ଣ କରିବା ନା, ବିଷୟବସ୍ତୁକୁ ଲେଖିବା। ବିଭିନ୍ନ ଯୁଗରେ ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଗ୍ରୀସ୍, ରୋମ ଓ ମିଶର ଦେଶର ସଭ୍ୟତାର ଆଦର୍ଶ ବୈଷୟିକ ଉନ୍ନତି ଉପରେ ପର୍ଯ୍ୟବସିତ ଥିଲା। ଭୋଗ ଥିଲା ସେହି ଆଦର୍ଶ, ସେହି ସଭ୍ୟତାର ଆଦର୍ଶ। ପରନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ଭିନ୍ନ ଥିଲା। ତାହା ଥିଲା ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ ବିପଦର ହେତୁ ବୋଲି ମନେ କରୁଥିଲେ। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ରୋମୀୟ ଓ ଗ୍ରୀସୀୟ ସଭ୍ୟତାର ନିଦର୍ଶନ ଭାରତୀୟ ସଭ୍ୟତାର ନିଦର୍ଶନ ଠାରୁ ନ୍ୟୁନତର ନୁହେଁ। ତାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ପରନ୍ତୁ ତ୍ୟାଗ ମାର୍ଗର ଏକତମ ସ୍ୱତଃସମ୍ଭୂତ ଫଳ ମାତ୍ର। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ତାପରେ ପିଲାମାନେ ଆମେ ମତାମତ ଦେବା। ବାସ୍ତବରେ ଲେଖକଙ୍କର ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ। ଆଶା ତୁମେ ଏଇଭଳି ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଲେଖା ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଯେତେବେଳେ ଏହି ସରଳାର୍ଥଟି ଲେଖିବା ପାଇଁ ସୂଚନା ଆସିବ, ତୁମେ ନିର୍ଭୁଲ ଭାବରେ ଲେଖିପାରିବ। ଧନ୍ୟବାଦ।